ସକାଳୁ ଶୋଇକି ଉଠିକି ମୋ ମୁହଁ ଫୁଲି ଯାଇଛି ଥଣ୍ଡାରେ। ଆଉ ଆମର ସକାଳୁ ସକାଳୁ ଚାଲିଛି ଖାଲି କପଡ଼ା ସଫା। ଏଇ ଯେଉଁ ଯାଇଥିଲୁ, ସବୁ ଗଦା ହେଇକି ଥିଲା। 2 ଦିନ 3 ଦିନ ଧରିକି ସବୁ ସଫା ହେଉଛି, ଏପର୍ଯ୍ୟନ୍ତ ସରିନି। ଏପଟେ ଏତିକି ସରିଛି। ତା ପାଇଁ ଏଠି ଗୋଟେ ଦୋଳି ଟଙ୍ଗା ହେଇଛି। ଏପଟେ ସବୁ କପଡ଼ା ସଫା ହେଉଛି। ସିଆଡ଼େ ପୁଣି ଲାଗି ଯାଇଛନ୍ତି କପଡ଼ା ସଫା କରିବା ପାଇଁ। ସବୁଆଡ଼େ ଖାଲି ସଫା ସୁତୁରା ଚାଲିଛି। ଆମ ମାମା କ'ଣ କରୁଛି ରେ? ସକାଳୁ ଉଠିକି ବିସ୍କୁଟ ଖାଉଛି। କି ଖୁସି, କି ଖୁସି! ଦୋଳି ଗୋଟେ ଟଙ୍ଗା ହେଇଛି, ବସି ପାରିଲା ନାହିଁ। କପଡ଼ା ସଫା ଚାଲିଛି। ଏପଟେ ଆହୁରି କପଡ଼ା ଅଛି। ଦେଖନ୍ତୁ, ଭାଇ ଭଉଣୀ କି ପୋଜରେ ଶୋଇଛନ୍ତି। ଏଇ, ଗୁଡ୍ ମର୍ଣ୍ଣିଂ, ଉଠ। ଇଏ ଗୋଟେ ଏଇଠି ଏମିତି ଶୋଇଛି, ସ୍ଥିତି ଏଇଠି ଏମିତି ଶୋଇଛି। ରାତିରେ ଯାହା କରୁଛନ୍ତି। ଏଇ, ଉଠ, ଉଠ, ଉଠ। ଦୁଇ ଜଣ ପୁରା ଶୋଇକି ରହିଛନ୍ତି, ଉଠୁନାହାନ୍ତି। ଦୁଇଟା ସେପଟେ ଶୋଇଛନ୍ତି। ଏପଟେ ଆମର ସବୁ ଚାଲିଛି କାମ। ଦୁଇଟା ଉଠୁନାହାନ୍ତି। ଆଉ ଏପଟେ ସକାଳୁ ସକାଳୁ ସମସ୍ତେ ଲାଗିଯାଇଛନ୍ତି ପୁରା ଫୁଲ୍ ଦମରେ। କେମିତି ହେଇକି ପଡ଼ିଛି, ସବୁ ସଫା ହେଉଛି। ସେପଟେ କଚା କଚିରେ ପୁରା କଚା କଚି ସରିଲା ପରେ ସବୁ ହେବ। ଆଉ ମୋତେ ପୁରା ଥଣ୍ଡା ହେଇଯାଇଛି, ତଣ୍ଟି ପୁରା ଏଇଠୁ ଏତିକି ବସିଯାଇଛି, ଭାରି ଭାରି ଶୁଭୁଛି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
କେତେ କଥା କହିଦେଲେ ସମସ୍ତେ, ମୋତେ ଆଉ କିଛି କହିବା ପାଇଁ ପଡ଼ିଲାନି। ସକାଳୁ ଏଠି ଯେଉଁ ଖରା, ଓଡ଼ିଶାରେ ଆହୁରି ବେଶୀ ଖରା। ଆଉ ପୁରା ଆମ ଘର ତ ପୁରା ତାତିକି ନିଆଁ ହେଇଯାଉଛି। ସବୁ ଘର, ବେଡ଼୍, ଚେୟାର ସବୁ ତାତିକି ନିଆଁ। ଆମେ ଏଠି ବାହାରେ ପିଣ୍ଡାରେ ବସିଛୁ। ଆମ ବାହାର ଏଇଟା। ଆମେ ଏଠି ବସିଛୁ। ଆମେ ସ୍ଥିତିର ଏବେ ହେୟାର କଟ୍ ହେବ, ତାକୁ ନେଇକି ଯିବୁ।
ଆଉ ୟାର
ତାର ଦେହ ଭଲ ନାହିଁ ଟିକେ, ତ ଥଣ୍ଡା କାଶ ହେଇଯାଇଛି, ତ ତାକୁ ଟିକେ ଦେଖେଇଦେବୁ ଡକ୍ଟର ପାଖରେ। ୟାର ହେୟାର କଟ୍ ହେବ। ମୋତେ ବି ହେଇଯାଇଛି ଥଣ୍ଡା କାଶ। ହଁ, ମୋର ବି ଥଣ୍ଡା କାଶ, ଖେଁ ଖେଁ ହେଉଛି, ତଣ୍ଟି ବସି ଯାଇଛି ମୋର। ତଣ୍ଟି ବସି ଯାଇଛି ମାନେ ସେଥିପାଇଁ ହେଉନଥିଲା କିଛି। ଏଇଟା କିଏ? ଏ ଗୋଟେ ପଛ ଔଷଧ ବିତରଣ କେନ୍ଦ୍ର। ଚାଲ, ଏପଟେ ଚାଲ, ଏପଟେ ପଳେଇବା। ଓ ଗାଡ଼ି। ଆମେ ସେଦିନ କିଏ ପଟେ ଆସିଥିଲେ? ସେ ଭିତର ଆଡ଼େ। ଆଉ ଗୋଟେ ଅଲଗା ଥିଲା ଯେ ସେପଟେ। ତ ଆମର ହସ୍ପିଟାଲ, ଆମ ଗାଁ ହସ୍ପିଟାଲ, କେତେ ବଡ଼ ହସ୍ପିଟାଲ। ବସ ସବୁ ବସ। ଓ, ଏଇନା ତା ବାଗଟା ଦେଖିବ, କେତେ ଆକ୍ସନ୍ ସେ ଦେଖେଇବ। ସେ ଜମା କାଟେ ଦବନି, ରଖିବ ଭାବୁଥିଲା। ଗରମରେ ସବୁ ବିରକ୍ତି ହେଉଛନ୍ତି। କାଟିଦେନେ ଟିକେ ଭଲ ହବ। ଏବେ ଆମ ସ୍ଥିତିର ହେଇଯିବ ହେୟାର କଟ୍। ଟିକେ ବଢ଼ିଯାଇଛି ଚୁଟିଟା ଆଗ ଅପେକ୍ଷା ମଝି। ତାର କେତେବେଳେ ବି ଏତେ ବଡ଼ ରଖା ହଉନି, ଯେତେ ଟିକେ ହଉଛି ମାନେ ସାଙ୍ଗେ ସାଙ୍ଗେ କାଟି ଦିଆ ହଉଛି।
ମାମା, ତାପରେ ନା ମୁଁ ମୋ ଏତିକି ପର୍ଯ୍ୟନ୍ତ।
ଟୋଟାଲି କାଟିବୁନି ନା, ତୁ ରଖିଦେବୁ ପୁରା।
ମୁଁ ତୁମର କମ ଚୁଟି ରଖିବି।
ହୁଁ, ମୁଁ ତ କମ ରଖିବି, ବେଶୀ ରଖିବି।
ତୁମକୁ ଟାକଲା କରିଦେଇକି।
ମୋ ଚୁଟି ଆଣିକି ଯୋଡ଼ିଦେମି।
ହଲାନି, ହଲାନି, ଟିକେ ରହ। ଚାହୁଁଛୁ କେମିତି? କାଟିବନି କାଟିବନି ହଉଥିଲା, କାଟିଦେଲୁ।
କାଟିବନି କାଟିବନି କହୁଥିଲା, ଗରମ ପାଇଁ ତା ଚୁଟି କଟା ହେଇଗଲା। ତାକୁ ଯେତେ କହିଲେ ବି ସେ ଏମିତି ଚଙ୍ଗର ମଙ୍ଗର ସବୁବେଳେ ହେଉଥିବ। ଏବେ ଦେଖ ତ ଚୁଟି କଟା ହେଲା, କେମିତି ଦେଖାଯାଉଛି ତତେ ଦେଖିବୁ ରହ। ଝଡ଼ା ସରୁ ତ ଚୁଟି ଖାଲି କେଟ କେଟ ହେଉଛି ନା ଚୁଟି, ସେ ସେଇ ପାଇଁ ଏମିତି ହେଉଛି। ପୋକ ମାଛି ଯାହା ଦେଖିବ, ମାନେ ଗୋଟେ ଜିନିଷ ଦେଖିଲା ମାନେ ତା ମୁଣ୍ଡ ଖରାପ। ଟିକ୍ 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 ପହଞ୍ଚିଗଲା ଆମ ଘର। ହଁ, ପାଣି ବୋତଲ। ଘରକୁ ପଳେଇ ଆଇଲୁ, ଖାଇଲୁନି ଯେ?
ବାବି ଆଇଲେ ଖାଇବି ବୋଲି ଜଗିଥିଲି।
ଆଉ ପଳେଇ, 10ଟା ବାଜିଲାଣି, ଆଉ ଖାଇବୁ କେତେବେଳେ? ମୁଁ ତାକୁ ନେଇକି ଆସିଲି ଚୁଟି କାଟିକି, ଆଉ ସିଏ ତାର ଖାଇ ଶୋଇଛି ସେଠି। ଆଉ ଏଇଠି କ'ଣ ହେଉଛି? ଲଗେଇଲ ତୁମେ ତେଲ ଲଗେଇଲ? ଆଇ ତେଲ ଲଗେଇଦେଲା, ଶୋଇଯାଇଥିଲା ନି? ଶୋଇଯାଇଥିଲା। ଆଉ ତୁ ଆସିକି ଦୋଳି ଝୁଲତେ ଲାଗିଯାଇଛୁ। ହଁ, ଯାହା ହେଲା ଯେ। ଚାଲ ଚାଲ ବାର୍ବି।
ପରେ।
ଦେଖ, ଏଠି ଖାଇ ପିଇକି ସବୁ ଏଇଠି କେମିତି ମୋବାଇଲ ଧରିକି ବସିଛନ୍ତି, ନିଦ ନାହିଁ। ଚୁଟି କଟା ହେଇଗଲା, ତାପରେ ମୋବାଇଲ ଧରିକି ବସିଛନ୍ତି ଦୁଇ ଜଣ ଦୁଇ ଜଣ। ଆଉ ଗୋଟେ ଇଏ ଖାଲି ଡ୍ରେସ୍ ଟାଣୁଛି, ଖାଲି ଡ୍ରେସ୍ ଟାଣୁଛି। ଦେଖ, ଉଠୁ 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 ଉଠୁ।
ଡାକିଲି ଆମର ଦୁଲି ଝୁଲୁଛି, ଟିକେ ଜୁ କରିଦେବା।
ଆଜି ସନ୍ଧ୍ୟାରେ ଟିକେ ବର୍ଷା ହେଇଗଲା, ଟିକେ ଆରାମ ଲାଗିଲା ନା ମାମା? ଟିକେ ଆରାମ ଲାଗିଲା ନା? ବର୍ଷା ହେଇଗଲା ଆଜି ଆମର। ଆମର ଏଠି ଟିକେ ଲାଇଟ୍ କମ୍, ଏଠି ଫୁଲ୍ ଲାଇଟ୍, ଏଠି ଲାଇଟ୍ କମ୍, ବାହାରେ ଆହୁରି କମ୍। ଦେଖ ପିଲାମାନେ ଏଠି କ'ଣ ଖାଉଛନ୍ତି ସବୁ ବସିକି। ଏଇଗା କି ସେ ଖାଉନୁ? ମାଲପା ସେ ଖା। ଆଳୁଚପ ଖାଇବୁ? ମାଲପା ଗୋଟେ ଖାଇସାର। ମିଠା ଜିନିଷ ଟିକେ ଖାଇତେ ବାହାରୁନି, ଖା ଗୋଟେ। ଆଜି ବର୍ଷା ହେଇଗଲା ଯେ ପୁରା ଓଦା ହେଇଯାଇଛି, କିନ୍ତୁ ଥଣ୍ଡା କମ୍ ଲାଗୁଛି। ଏଇପଟେ ଟିକେ ଲାଗୁଛି ବାହାରେ। ରସ ବୋହି ଯାଉଛି ରେ, ପଡ଼ିଯିବ ଶିରାଗାର।
ଖାଇବୁନି?
ହୁଁ, ଖାଇବି।
ତୋତେ ଦିଆ ହବନି, ତୋତେ ମିଳିବନି।
ଏ ଟିକେ ଅନ୍ଧାରିଆ ଦେଖାଯାଉଛି। ଦେଖ ଦେଖ, ପଳେଇବ ସିଏ। ମାଲପା ତୋତେ ମାମୁଁ ଦଉନି?
ସେ ସମସ୍ତ ଖାଇବା ଦେଖି ଦେଖି ଇଆ ବି ହେଇଗଲା।
ଦେଖ ନାଇଁ ନା।
ଗୁରେଇରେ ଟିକେ କମିଯିବା ଲୋକ। ଆ କଥା।
ଚିଡ଼ିଲା, କହୁଛି ମତେ ମିଳୁନି।
ଏଇ ଆଳୁଚପ, ଓ ଆଳୁଚପ ଖାଇବୁ?
One thing is important.
ସମସ୍ତଙ୍କୁ ମିଳୁଛି, ମତେ କି ପାଇଁ ମିଳୁନି? ଗୋଟା ପଡୁଛି ବେ ଶିରା।
ତତେ ଦିଆଯିବନି, ଦିଆଯିବନି।
ସେ ସେଇ ଭାଇକୁ ଦେଖୁଛି, ଏଇ ଆଣିଛି ଖାଇଦେଲା, ମତେ ଦେଲାନି। ଚାହିଁଛି ଆଗେ ଦେଖିବ ନା, ଛିଲା ମାରିବ ତ ପାଖକୁ ଯିବ। ହଁ, ଖାଇଦେଲା। ମାମୁଁ ମାଲପା ଖାଇଦେଲା, ତତେ ଦେଲାନି?
ଦେଲାନି ମାମୁଁ, ଦେଖୁଛି। ସବୁ ଜିନିଷ ଖାଇଦେଲା ଏଠି ମାମୁଁ ଘରେ।
ସେଠି ଏମିତି ପଡିଥିବ ଫ୍ରିଜରେ, କିଛି ଖାଇବନି।
ଏ ଆକ୍ସନ ଏଠି।
ମାମୁଁ, ତୁମେ କହିଥିଲ ଯେ ଆଇସ୍କ୍ରିମ ଖାଇବ, ସେ ମିଠା ଦହି ଖାଇବନି। ସେ ସକାଳେ ଆଇସ୍କ୍ରିମ ଖାଇଲା, ଫେର ଶୋଇ ଉଠିଲା, ମିଠା ଦହି ଖାଇଲା।
ବର୍ଷା ପାଗରେ ସମସ୍ତେ ମାଲପା ଆଉ ଆଳୁଚପ ମୁଢି ଖିଆ ଚାଲିଛି।
ମତେ।
ହଁ, ଆଉ କଳା ଆମର କଳା
ସାଙ୍ଗମାନେ, କୁଲ କୁଲ ବର୍ଷାରେ ଗରମ ଗରମ ଆଳୁ ଚପ।
କିନ୍ତୁ ଆମର ଏଠି ବ୍ଲାକ୍ ଭିଡିଓ, ଘର ଭିତରେ ହ୍ୱାଇଟ୍ ଭିଡିଓ ଆଇବ। ଆମର ଏଠି ଲାଇଟ୍ ର ପାୱାର କମ ଅଛି।
ଏଇଟା ଏଇଟା କାହାର?
ମାମାର।
ଲାଇଟ୍ ପାୱାର କମ ଅଛି ଆମର, ସେଇଥିପାଇଁ ଆମର ବ୍ଲାକ୍ ଭିଡିଓ ଆସୁଛି। ଏଠି ଆସିଗଲା ଆମ ପାଇଁ ଆଳୁଚପ ମୁଢ଼ି। ବାବା, ଏତେ ମୁଢ଼ି ଖାଇମି, 3 ଦିନ ଲାଗିଯିବ ଯେ ମତେ ଏତିକି ଖାଇତେ।
ଆଉ ତାର ପିଆଜ ଦଳିବୁ ନା ସେଠି ଦେବି?
ସରିଲା ମୋର ଆଳୁଚପ ମୁଢ଼ି। ଆଉ ଏମିତିକା ବସିକି ସବୁବେଳେ ଦେଖୁଛନ୍ତି। ତାର ଟିକେ ହେଇଯାଇଛି ଜ୍ୱର। ମୋବାଇଲ। ଆଜି ଆମର ଯେଉଁ ବର୍ଷା ହେଇଗଲା, ସେ ବର୍ଷାରେ ଏମିତି ଯାହା ତ ବର୍ଷା ହେଲା, ଆହୁରି ଗରମ ବହୁତ ହେଲା। ଆଉ ଲାଇନ୍ ବି ପଳେଇଛି, ନାହିଁ। ଆଉ ଇନଭର୍ଟର ଚାଲିଛି, ଫ୍ୟାନ୍। ଆଉ ଯେଉଁ ଗରମ ହେଉଛି। ଆଉ ଏଇ ତ ଶୋଇଛନ୍ତି ଦୁଇଟା, ସବୁ ଚାହିଁଛନ୍ତି, କେହି ଶୋଇନାହାନ୍ତି। ସିଦ୍ଧି ଆମର ଶୋଇଯାଇଛି ସେଠି, ଫ୍ୟାନ୍ ଚାଲିଛି ତ ସେଠି ଶୋଇଯାଇଛି ଟିକେ। ହଲ୍ରେ କବାଟ ଖୋଲା ଅଛି, ସେଠି ବଢ଼ିଆ ପବନ ଦେଉଛି, ସେ ଶୋଇଛି, ଫ୍ୟାନ୍ ବି ଚାଲିଛି। ଆଉ ଆମେ ଏଇଠି ଘର ଭିତରେ ଅଛି, ବାହାର ପଟେ ବସିଥିଲୁ, ସେପଟେ ବହୁତ ଲାଇଟ୍ କମ୍ ତ ସେଠି ଭିଡ଼ିଓ ଭଲ ହେଉନି, ସେଥିପାଇଁ ମୁଁ ଜମା କରୁନି ସେପଟେ। ଆଉ ଏଇଠି ଘର ଭିତରେ ବି ଗୋଟେ ବେଶୀ ଲାଇଟ୍ ନୁହେଁ, ସେଇ ଡ୍ରଇଂ ରୁମ୍ରେ ବେଶୀ ଲାଇଟ୍। ନିନ୍ଦ ଆସୁନି? ବର୍ତ୍ତମାନ ଟାଇମ୍ ହେଇଛି 10:30। ଆମର ତ ଲେଟ୍ ବି ଆସୁଛି, ନିଦ କେଉଁଠି ହେବ ଆଜି? ତାପରେ ଗରମ ବହୁତ ହେଇଛି। ଭିଡ଼ିଓଟା ବନଉଛି, ଭାଇ ଆସିକି ହସେଇ ଦେଇକି ପଳେଇଲା। ଆଉ ଆଜି ଏସି ବନ୍ଦ, କେମିତି ଶୋଇବା ଆଜି? ଇନଭର୍ଟର ତ ଚାଲିବନି, ପୁରା ସରିଯିବ ସାଙ୍ଗେ ସାଙ୍ଗେ। ଫ୍ୟାନ୍ ଲାଗିଛି।
ଯେତିକି ଷ୍ଟାଣ୍ଡ ଫ୍ୟାନ୍ ଅଛି ସବୁ ଏଇ ରୁମରେ ଲଗେଇଦବା।
ହଁ, ଯେତିକି ଷ୍ଟାଣ୍ଡ ଫ୍ୟାନ୍ ଅଛି ସେ ଲଗେଇକି ଶୋଇଯିବ। ହଉ ତ ରହୁଛି। ଆଉ ତାର ଦେହଟା ଟିକେ ଭଲ ନାହିଁ, ସେ ଖାଲି କାଶୁଛି, ଖିଆ ପିଆ ବି ଭଲ କଲାନି, ଶୋଇଲା ଆଜି। ତ ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରିଦେବା। ରହୁଛି, ବାଇ ବାଇ। ଭଲ ଲାଗିଲେ ଲାଇକ୍ କରିଦେବେ।